ନମସ୍କାର ଦର୍ଶକ ବନ୍ଧୁ, ହୋତାସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଗୋଟେ ଆଜି ଆମେ ରେସିପି ବନେଇବା ନନଭେଜର। ସେଟା ହେଉଛି ମଟନ କରି ଆଜି ଆମେ ବନେଇବା। ତେଣୁ ଆପଣଙ୍କୁ ସେ ପୁଣି ଥରେ ଗୋଟିଏ ଅନୁରୋଧ, ଆପଣ ଯଦି ହୋତାସ କିଚେନକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ନୋଟିଫିକେସନ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଫୁଡ ରିଲେଟେଡ୍ ଆଉ ପର୍ସନାଲ ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଆମେ ଏଇ ଚ୍ୟାନେଲରେ ନିୟମିତ ଆପଣଙ୍କୁ ଦେଖେଇବୁ। ତା ଦେଖନ୍ତୁ, ଏଇ ଯୋଉ ମଟନ ଆମେ କରି କରିବା ପାଇଁ କ'ଣ କ'ଣ ଆମେ ସାମଗ୍ରୀ ଆଣିଛୁ ଦେଖନ୍ତୁ। ଅଧ କେଜି ଆମେ ଆଣିଛୁ ଖାସି ମାଂସ ଆଣିଛୁ, ଖାସି ମଟନ ଆଣିଛୁ। ତାର ପ୍ରୋସେସ୍ ତ ମୁଁ ଦେଖେଇବି। ତା ପାଇଁ ଦେଖନ୍ତୁ କ'ଣ କ'ଣ ଆମ ସାମଗ୍ରୀ ଆବଶ୍ୟକ। ସେଥି ଆମେ ହଳଦୀ ଗୁଣ୍ଡ ରଖିଛୁ, ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ରଖାହେଇଛି। ଏଟା ହେଉଛି ଅଦା ରସୁଣ ଏଟା ଅଛି, ପେଷ୍ଟ ଅଛି। ତା ସହିତ ଅଛି ସୋରିଷ ତେଲ ଅଛି, ଦୁଇଟା, ଗୋଟେ ଗୋଟେ ବଡ଼ ସାଇଜର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜର ପିଆଜ ଅଛି। ଆପଣ ଆବଶ୍ୟକ ଅନୁସାରେ ପିଆଜ ଅଧିକ ପକେଇପାରିବେ। ଗୋଟେ ଟମାଟୋ ଅଛି, ଧନିଆ ପତ୍ର ଅଛି, ତେଜପତ୍ର ଅଛି, ଆଉ ସେଇ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଅଛି। ଏତିକି ସାମଗ୍ରୀକୁ ନେଇକରି ଆମେ ମଟନ ଆଜି ରୋଷେଇ କରିବା, ମଟନ କରି କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଷ୍ଟେପ୍ସ ହେଉଛି ଏ ଯେଉଁ ମଟନ ରହିଲା, ଆଇରେ ଆମେ ଲୁଣ ଆଉ ହଳଦୀ ଦେବା, କିଛି ଟିକେ ଅଳ୍ପ ତେଲ ମଧ୍ୟ ଦେବା। ଦେଖନ୍ତୁ, ଅଳ୍ପ ତେଲ ଦେଇକି କାହାକୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ମ୍ୟାରିନେଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମଟନରେ ମୁଁ ଲୁଣ ପକାଇ ଦେଇଛି, ହଳଦୀ ମଧ୍ୟ ପକାଇ ଦେଇଛି। ଆକୁ ମ୍ୟାରିନେଟ୍ କରିବା ତ ଚକୁଟିବା। ବର୍ତ୍ତମାନ ଚକୁଟି ମ୍ୟାରିନେଟ୍ କରିବାକୁ ଆମେ ଅଧଘଣ୍ଟା ଛାଡ଼ିବା। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ, ତେଣୁ ଲୁଣ ହଳଦୀ ହେଉଛି ମଷ୍ଟ। ଆପଣ ଚାହିଁଲେ ଦହି ବି ପକାଇ ପାରିବେ। ଆମେ କିନ୍ତୁ ବିନା ଦହିରେ ଆଜି ମଟନ୍ କରି ଆମେ ବନେଇବା। ବେଶୀ ବି ଝୋଳ କରିବାନି, ଯେତିକି ଆବଶ୍ୟକ ସେତିକି କରିବା। ବେଶୀ ବେଶୀ ଝୋଳ କରିବାନି, ଟିକେ କଷା, ଟିକେ ଜୁସ୍ ଟାଇପ୍ର କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଦେଇଥିଲି ଲୁଣ ହଳଦୀ ସବୁ ଭଲ ଭାବରେ ମୁଁ ଘାଣ୍ଟି ଦେଇଛି, ଚକୁଟି ଦେଇଛି। ଭଲ ଭାବରେ ଚକୁଟିବେ, ଯାହାଦ୍ୱାରା ମଟନରେ ପୁରା ମିଶିଯିବ। ବହୁତ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଥିଲେ ନନଭେଜ୍ ପାଇଁ କହୁଥିଲେ, ଯେତେବେଳେ ମୁଁ ଫେସବୁକ୍ରେ ବି ଭିଡ଼ିଓ ପୋଷ୍ଟ କରୁଥିଲି ଲାଷ୍ଟ ଇୟର କୋଭିଡ଼ ଟାଇମ୍ରେ, ସେ ଟାଇମ୍ ମଧ୍ୟ ନନଭେଜ୍ ଆଇଟମ୍ କରିବା ପାଇଁ କହୁଥିଲେ। ଆମେ କରିଥିଲୁ ବହୁତ ଗୁଡ଼ିଏ ନନଭେଜ୍, କିନ୍ତୁ ମଟନଟା ହେଇନଥିଲା। ଆଜି ମଟନଟା କରିବା। ଦେଖନ୍ତୁ, ଦେଖନ୍ତୁ, ମୋର ପୁରା ହଳଦୀ ଯାହା ମୁଁ ଦେଇଥିଲି ପୁରା ସବୁ ମିକ୍ସିଂ ହେଇଗଲା। ବର୍ତ୍ତମାନ ଆକୁ ମ୍ୟାରିନେଟ୍ ହେଇଗଲା, ଆକୁ ଅଧଘଣ୍ଟା ଏମିତି ଛାଡ଼ିଦେବା, ତାପରେ ଆମେ ବାକି ପ୍ରୋସେସକୁ ଯିବା। ଦର୍ଶକ, ଅଧଘଣ୍ଟା ସମୟ ହେଇଗଲାଣି, ଆମର ମଟନ ଯେଉଁଟା ଥିଲା ସେଟା ମ୍ୟାରିନେଟ୍ ହେଇଯାଇଛି। ତା ସହିତ ମୁଁ ଚୁଲା ଲଗେଇକିରି ବର୍ତ୍ତମାନ କୁକର ମଧ୍ୟ ବସେଇ ଦେଇଛି। କୁକରରେ ବର୍ତ୍ତମାନ ତେଲ ବର୍ତ୍ତମାନ ପକାଇବା, ସୋରିଷ ତେଲ ପକାଇବା। ଆପଣ ରିଫାଇଣ୍ଡ ପକାଇ ପାରିବେ, ସୋରିଷ ତେଲ ପକାଇଲେ ଟିକେ ଟେଷ୍ଟଟା ଅଧିକା ଆସିବ। ହେଇଗଲା, ତେଲ ଟିକେ ବର୍ତ୍ତମାନ ଚଟଚଟ ହେଲାଣି। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସୁଛି। ସେ ତେଜପତ୍ରଟା ଦୁଇ ଖଣ୍ଡ କରିଦେବା, ତା ସହିତ ଅଳ୍ପ ଡାଲଚିନି ଅଛି, ଡାଲଚିନି ପକେଇଦେବି। ବର୍ତ୍ତମାନ ପିଆଜ ପକାଇବା। ପିଆଜ ଯାକ ମୁଁ କାଟି ଦେଇଛି ଛୋଟ ଛୋଟ କରି। ପିଆଜ ପକାଇଦେଲି ଟିକେ। ବର୍ତ୍ତମାନ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ଧିମି ଆଞ୍ଚ କରିକି। ଟିକେ ଧିମି ଆଞ୍ଚ କରିବା, ନହେଲେ ପିଆଜ ପୋଡ଼ିଯିବ। ଧିମି ଆଞ୍ଚ କରିବାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରେ ଆମର ଭଜା ଚାଲିଛି। ବ୍ରାଉନ୍ ହେଇଯାଉ, ବାକି ପ୍ରୋସେସ୍ ଆମେ ତାପରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଜା ଆମର ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ସହିତ ହାଫ୍ ସ୍ପୁନ୍ରୁ ଟିକେ ଅଧିକା ମସଲା ଗୁଣ୍ଡ ପକାଇଦେବୁ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଲି। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ, କାହିଁ ଆମେ ଯଦି ରାଗ କମ୍ ଖାଉଛୁ, ଆମେ କମ୍ ପକାଇଛୁ। ବର୍ତ୍ତମାନ ଆକୁ ଭାଜିବା। ଜାଳ ଟିକେ କମେଇଦେବା ପୁଣି ଥରେ। ମସଲାଟା ଭଲରେ ବର୍ତ୍ତମାନ ଭାଜିବ। ଆପଣ ଚାହିଁଲେ କି ଗୋଟା ରସୁଣ ବି ପକାଇ ପାରିବେ। ସେସବୁ ହେଉଛି ଚମ୍ପାରନ ବିହାର ଷ୍ଟାଇଲ୍। ସେସବୁ ଗୋଟା ରସୁଣ ବି ପକାନ୍ତି। ଆମେ ଓଡ଼ିଆ ଷ୍ଟାଇଲରେ ବର୍ତ୍ତମାନ କମ୍ ରାଗ, କମ୍ ମସଲାରେ, କମ୍ ତେଲରେ କେମିତି ହେଉଛି ଆମେ ବନେଇବା। ଟିକେ ବର୍ତ୍ତମାନ ଭାଜି ହେଇଯାଉ, ତାପରେ ବାକି ପ୍ରୋସେସ୍ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ସହିତ ଆମର ଯାହା ଦେଇଥିଲେ ମସଲା, ଯାହା ଦେଇଥିଲେ, ବଟା ଦେଇଥିଲେ, ଆମେ ଅଦା ରସୁଣ ପେଷ୍ଟ ଦେଇଥିଲେ, ତା ସହିତ କିଛି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥିଲେ। ଦେଖନ୍ତୁ, ଆମର ବର୍ତ୍ତମାନ ଫ୍ରାଏ ହେଇକି ପଳେଇ ଆସିଲା। ଏବେ ଏଇଟା ଆମେ ଟିକେ ଟମାଟୋ ଦେବା। ଟମାଟୋ ସହିତ ଏ ଯେଉଁ ମଟନ୍ ଆମର ମ୍ୟାରିନେଟ୍ କରିଥିଲେ, ସେଟା ବି ପକାଇଦେବା। ଟମାଟୋ ଟିକେ ପରେ ପକାଇଲେ ବି ହେବ, ଏକା ସାଙ୍ଗରେ ଦେଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆକୁ ଭଲସେ ଆମେ ଫ୍ରାଏ କରିବା, ଯାହାଦ୍ୱାରା ମଟନରେ ଯାହା ଥିବ ପାଣି ବାହାରି ପଡ଼ିବ ଆଉ ଠିକ୍ ସେ ମଟନ୍ ଆମର କଷି ହେଇଯିବ। ଏ ମଟନ୍ କଷି ହେବ ପାଖାପାଖି 15-20 ମିନିଟ୍ ମିନିମମ୍ ଆମର ସମୟ ଲାଗିବ। ତେଣୁ ମିଡ଼ିୟମ୍ ଆଞ୍ଚରେ ଆକୁ ବର୍ତ୍ତମାନ ଆମେ କଷିବା। ଦେଖନ୍ତୁ, ଏବେ କ'ଣ ରହିଲା ଏଠି? ମଟନ୍ ରହିଲା, ପିଆଜ ଭାଜିଲେ ପିଆଜ ରହିଲା, ତା ସହିତ ମସଲା, ଟମାଟୋ ସବୁ ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ବର୍ତ୍ତମାନ ମଟନ୍ ଆମେ କଷୁଛେ। ମଟନ୍ କଷିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତା ଅନୁସାରେ ଆପଣ ଆମେ ଯେହେତୁ ମ୍ୟାରିନେଟ୍ରେ ଲୁଣ ପକାଇଥିଲେ ମଟନ୍ରେ, କେତିକି ଜୁସ୍ କରିବା, କେତିକି ଝୋଳ କରିବା, ଯାହା ଦରକାର ସେ ଅନୁସାରେ ଆମେ ଆଉ ଲୁଣ ମଧ୍ୟ ଦେଇପାରିବା। ତା ସହିତ ମଟନ୍ ଆମର କଷା ହେଉଛି, ସାଇଡ଼୍ ବାଇ ସାଇଡ଼୍ ଆମେ କ'ଣ କରିବା? ମଟନ୍ କଷା ହେବା ଟାଇମ୍ ଲାଗିବ। ଆର ଜୁସ୍ ପାଇଁ ଆମେ ଏଠି ଗରମ ପାଣି ଦେବା। ଜୁସ୍ ପାଇଁ ଆମେ ଗରମ ପାଣି ଦେବା। ତେଣୁ ମଟନ୍ କଷିବା ସହିତ ଆମେ ତା ସାଇଡ଼୍ ବାଇ ସାଇଡ଼୍ ଆମେ କ'ଣ କରିପାରିବା? ଆମେ ପାଣିକୁ ଗରମ କରିପାରିବା। ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ମଟନ୍ଟା ଯେହେତୁ ଆମର ବର୍ତ୍ତମାନ କଷା ଚାଲିଛି, ଫ୍ରାଏ ଗରମ ଅଛି, ଥଣ୍ଡା ପାଣି ଦେଇଦେଲେ ସେ ଥଣ୍ଡା ହେଇଗଲେ ଟିକେ ରବର ରବର ଆଣ୍ଟ ହେଇଯିବ। ତେଣୁ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲା ପରେ ଆକୁ ଢାଙ୍କୁଣୀ ଦେଇକିରି ଛାଡ଼ିବା। ଚାରି ପାଞ୍ଚଟା ହୁଇସିଲ୍ ଆସିବ, କାହିଁକିନା ଭଲ ମଟନ୍ଟା ତିନି ଚାରିଟା ହୁଇସିଲ୍ରେ ଆମର ମଟନ୍ ପୁରା ସିଝିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମଟନ୍ ବର୍ତ୍ତମାନ କଷା ଚାଲିଛି। ତେଣୁ ମଟନ୍ କଷା ହେଇଯାଉ, ସାଇଡ଼୍ ସାଇଡ଼୍ ଆମେ ଗରମ ପାଣି ପକାଇଦେବା। ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଯାହା ଅଛି ଆମେ ଦେଖେଇବା। ଦେଖନ୍ତୁ, ଆମର ଯେଉଁ ମଟନ୍ ଆମେ କଷୁଥିଲେ, ପାଖାପାଖି 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ମଟନ୍ ଆମର ଦେଖନ୍ତୁ ପୁରା କଷା ହେଇଗଲା। ଦେଖନ୍ତୁ, ପୁରା ମଟନ୍ କଷି ହେଇଯାଇଛି। ଏବେ ମଟନ୍ କଷା ପରେ, ମଟନ୍ କଷି ହେଇଗଲା। କଷି ହେଇଗଲା ପରେ ବର୍ତ୍ତମାନ ଗରମ ପାଣି ଅଛି, ଆଉ କିଛି ଆମେ ଆଳୁ ମଧ୍ୟ ଆଣିଛୁ, ଆଳୁ କାଟିଛୁ। ଆଳୁ ଆପଣଙ୍କର ଯଦି ଚଏସ୍ ଅଛି, ଆପଣ ଆଳୁ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ଆଳୁ ପକାଇଦେବା। ଟିକେ ବଡ଼ ସାଇଜ୍ର ଆଳୁ କାଟା ହେଇଛି। ଟିକେ କଷିଦେବା। ଦେଖନ୍ତୁ, ବାহ, ବହୁତ ବଢ଼ିଆ କଲର୍ ହେଲାଣି, ହାୱା ଆସିଲାଣି, ଦେଖିପାରୁଥିବେ। ଏବେ ଯେତିକି ଆପଣଙ୍କୁ ପାଣି ଦରକାର, ଆମେ ଗରମ ପାଣି ପକାଉଛୁ, ଯେମିତି ଆଗରୁ ମୁଁ ଆପଣଙ୍କୁ କହିଥିଲି। ବେଶୀ ଆମେ କରିବୁନି ଜୁସ୍, ଯେତିକି ଦରକାର, କାହିଁକି ଟିକେ ଅଳ୍ପ ଆମେ ଜୁସ୍ କରିବା, ଯେତିକି ଭାତରେ ଗୋଳେଇକି ଖାଇବ। ବେଶୀ ଜୁସ୍ କଲେ ମଜା ନାହିଁ, ପାଣି ପାଣି ହେଇଯିବ। ଦେଖନ୍ତୁ, ଗରମ ପାଣି ପଡ଼ିଗଲା। ଆମେ କିଛି ଧନିଆ ପତ୍ର ମଧ୍ୟ ଦେଖନ୍ତୁ କାଟି ଦେଇଛୁ। ଏ ଧନିଆ ପତ୍ର ଆମେ ଲାଷ୍ଟକୁ ପକାଇବା। ଏଇଟା ହେଉଛି ଅପସନାଲ, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଏବେ ଆମେ ଢାଙ୍କୁଣୀ ଦେବା। ଚାରିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ଯଦି ଆପଣ ଲୁଣ ଦରକାର, ଆବଶ୍ୟକ ଅନୁସାରେ ଆପଣ ଲୁଣ ମଧ୍ୟ ଦେଇପାରିବେ ନିଜର ଟେଷ୍ଟ ଅନୁସାରେ। ଆମେ କମ୍ ମସଲା, କମ୍ ଲୁଣ, କମ୍ ତେଲରେ କିନ୍ତୁ ସ୍ୱାଦିଷ୍ଟ ମଟନ୍ ଆମର ହେଇପାରିବ। ଓଡ଼ିଆ ଷ୍ଟାଇଲରେ ମଟନ୍ କରି ଆମେ ସେଇଟା ବନାଉଛୁ। ଅପେକ୍ଷା କରିବା, ବର୍ତ୍ତମାନ ହୁଇସିଲ୍ ଆସିଲା ପରେ ବାହାର କରିବା।
ଦର୍ଶକ ବନ୍ଧୁ, ପାଖାପାଖି 20 ମିନିଟ୍ ଆମେ ବସେଇଲୁ, ଚାରିଟା ହୁଇସିଲ୍ ଦେଲା। ଚାରିଟା ହୁଇସିଲ୍ ଦେଲା ପରେ ଗ୍ୟାସ୍ ମଧ୍ୟ ପଳେଇଲାଣି। ବର୍ତ୍ତମାନ ଖୋଲିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ବାহ, ଗ୍ୟାସ୍ ମଧ୍ୟ ବାହାରୁଛି। ଟେଷ୍ଟ ଅନୁସାରେ ଆପଣ ଯଦି ଦରକାର ଧନିଆ ପତ୍ର ପକାଇବା, ନହେଲେ ଯାହା ଦରକାର ନାହିଁ, ଧନିଆ ପତ୍ର ଆପଣ ନ ପକେଇକି ମଧ୍ୟ ଖାଇପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଅଳ୍ପ ପକାଇବା, ବେଶୀ ପକାଇବାନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ କରି ପୁରା ରେଡ଼ି। ଅଳ୍ପ ଆମେ ଝୋଳ କରିଛୁ, ବେଶୀ ଝୋଳ ନୁହଁ। ଦେଖନ୍ତୁ, ପୁରା ସିଝି ଯାଇଛି। ବର୍ତ୍ତମାନ ଇଏ ହେଉଛି ଆମର ମଟନ୍ କରି ରେଡ଼ି। ଦର୍ଶକ ବନ୍ଧୁ, ଏ ଥିଲା ଆମର ଓଡ଼ିଆ ଷ୍ଟାଇଲରେ କିପରି ଏମିତି ଅଳ୍ପ ମସଲା, ଅଳ୍ପ ତେଲରେ, ଅଳ୍ପ ଲୁଣ ୟୁଜ୍ କରିକି କେମିତି ଆମେ ମଟନ୍ କରି ପ୍ରସ୍ତୁତ କରିବା। ଲାଳ ପଡ଼ିଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ମଟନ୍ ରେଡ଼ି ହେଇଗଲା, ତାର ମଧ୍ୟ ଆମେ ଇଟିଂ ଶୋ କରିବା, ଟେଷ୍ଟ କେମିତି ଅଛି ଖାଇ ଦେଖିବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ତା ଭିଡ଼ିଓକୁ ମୁଁ ସେପାରେଟ୍ କରୁଛି। ଯେଉଁ ଇଟିଂ ଶୋରେ ମୁଁ ଏଇ ଯେଉଁ କିପରି ଭାବରେ ତାର ପ୍ରସ୍ତୁତ ହେଉଛି କୁକିଂ ପ୍ରୋସେସଟା, ତାର ଲିଙ୍କ ମଧ୍ୟ ଦେଇଦେବି। ତା ସହିତ କୁକିଂରେ ମଧ୍ୟ ମୁଁ କ'ଣ କରିବି, ଇଟିଂ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା ଲିଙ୍କ ଡିସ୍କ୍ରିପ୍ସନରେ ଏଇଠି ମଧ୍ୟ ଦେଇଦେବି। ତେଣୁ ଉଭୟ ଭିଡ଼ିଓର ଡିସ୍କ୍ରିପ୍ସନ ଯାଇକି ଲିଙ୍କ କରିକି ଆପଣ ଦେଖିପାରିବେ। ଭିଡ଼ିଓ ଯେହେତୁ ଲମ୍ବା ହେଉଛି, ତେଣୁ କେବଳ କୁକିଂ ପ୍ରୋସେସଟା ମୁଁ ଏଇ ଭିଡ଼ିଓରେ ଦେଖାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ପୁଣି ଥରେ ଅନୁରୋଧ, ଆପଣ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ଏଇ ପ୍ରୋଗ୍ରାମକୁ, ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ନୂଆ ନୂଆ ମେନୁ ମଧ୍ୟ ଆମେ ସେ ରେସିପି ମଧ୍ୟ ଆମେ ବନେଇବା। ଆଜି ପାଇଁ ରହୁଛୁ, ନମସ୍କାର।